ଯେଉଁମାନେ ଅହଙ୍କାରରେ ମଦମତ୍ତ, ସରକାର ସଂଖ୍ୟାଗରିଷ୍ଠ ଅଛି ବୋଲି ଯେଉଁଭଳି ଭାବରେ ଛାତ୍ରଙ୍କ ପ୍ରତି ଦୁର୍ବ୍ୟବହାର କରୁଥିଲେ, ଆଜି ସେମାନେ ପାନେ ଚାଖିଛନ୍ତି ଯେ ସେମାନେ ଭାବୁଥିଲେ ଛାତ୍ର ସମାଜ କିଛି କରିପାରିବେନି, ଛାତ୍ରମାନଙ୍କୁ ଅତି ସାଧାରଣ ଭାବରେ ନେଇଥିଲେ, ଅତି ହାଲୁକା ଭାବରେ ନେଇଥିଲେ। ଆଜି କିନ୍ତୁ ଛାତ୍ର ସମାଜ ତାଙ୍କୁ ଆଣ୍ଠେଇ ଦେଇଛି ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବେନି। କିଛି ଦିନ ତଳେ ଆପଣ ଦେଖିଥିବେ, ରାଜନାଥ ସିଂ କହୁଥିଲେ ଇଏ ୟୁପିଏ ଗଭର୍ଣ୍ଣମେଣ୍ଟ ନୁହଁ, ଏଟା ହେଉଛି ଏନଡିଏ ଗଭର୍ଣ୍ଣମେଣ୍ଟ, ଏଠି କେହି ଇସ୍ତଫା ଦିଅନ୍ତିନି। ଏଭଳି ଅହଙ୍କାରୀ ମଦମତ୍ତ ସରକାର ଯେଉଁଭଳି ଭାବରେ ଆଣ୍ଠେଇଲା, ଆଜି ସରକାରଙ୍କୁ ଯେଉଁ ଚେତାବନୀ ଦେଇଥିଲା ଛାତ୍ର ସମାଜ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦରକାର, ଅପାରଗ ଶିକ୍ଷାମନ୍ତ୍ରୀ ଯାହାଙ୍କ ସମୟରେ ସବୁଠୁ ଅଧିକା ପରୀକ୍ଷା ପ୍ରଶ୍ନପତ୍ର କେଳେଙ୍କାରୀ, ନିଶ୍ଚିତ ଭାବରେ ସରକାର ନିଜ କାନ ନିଜେ ମୋଡ଼ିକିରି ଚାପୁଡ଼ା ଖାଇକିରି ଆଜି ଆଣ୍ଠେଇଲେ ଏବଂ ମାନିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ ଛାତ୍ରଙ୍କର ବିଜୟ ହେଇଛି, ସତ୍ୟର ଜୟ ହେଇଛି ଏବଂ ଅତୀତ ଉପରେ ଭବିଷ୍ୟତର ବିଜୟ କହିକିରି ମୁଁ ଶେଷ କରିବି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଛାତ୍ର ସଂଗଠିତ ହୁଅନ୍ତୁ, ସଂସ୍କାର ପରୀକ୍ଷା ବ୍ୟବସ୍ଥା ସୁବ୍ୟବସ୍ଥିତ ହେଉ ଏବଂ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆସୁ। ଭୁଲ କଲେ ନିଶ୍ଚିତ ଛାତ୍ର ରାସ୍ତା ଦେଖେଇବେ। ଇଏ ତ ଛାତ୍ର, ୟାଙ୍କ ପାଖକୁ ତ ଇଡି ଲଗେଇ ପାରିବେ ନାହିଁ, ସିବିଆଇ ଲଗେଇ ପାରିବେନି। ଆଙ୍କ ବେଗ୍ ଦରାଣ୍ଡି ଦେଲେ ପୁଳାଏ ଆପଣଙ୍କର ଚଣା ମଟର ଛଡ଼ା କିଛି ମିଳିବନି, ବହି କଲମ ଛଡ଼ା କିଛି ମିଳିବନି। ତେଣୁ ଛାତ୍ରଙ୍କୁ କେଜରିୱାଲକୁ ସିନା ବାନ୍ଧି ନେଇଯିବ, ତମେ କି ଛାତ୍ରଙ୍କୁ ବାନ୍ଧି ପାରିବନି। ଏ ନିଶ୍ଚିତ ଭାବରେ ଏଇ ଯେଉଁ ଅହଙ୍କାର କରିଥିଲ, ସେ ଅହଙ୍କାର ପତନ ହେଇଛି, ସତ୍ୟର ବିଜୟ ହେଇଛି।